ତ ସମସ୍ତେ ପ୍ରାୟ କାଲି ଭିଡ଼ିଓଟି ଦେଖିଥିବେ ଏବଂ ତା ଛଡ଼ା OSSSCର ସାଇଟ୍କୁ ବି ଯାଇକି ବହୁତ ଜଣ ବ୍ରାଉଜ୍ କରିକି ଜାଣିପାରିଥିବେ ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ OSSSC ବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ରିକ୍ରୁଟମେଣ୍ଟ 2023 ପବ୍ଲିଶ ହେଇଛି। ତେଣୁ ଏଇଟା ଗୋଟେ ଖୁସିର କଥା ଯେ ସେମାନେ ସେମ୍ ପ୍ରିପାରେସନ୍ ବା ଗୋଟେ ପ୍ରିପାରେସନ୍ରେ ସେମାନେ OSSSC CGL ବି ଏକ୍ଜାମ୍ ଦେଇପାରିବେ, ତା ଛଡ଼ା OSSSC ବି ଦେଇପାରିବେ ଏବଂ PEO exam ଯେଉଁ ବାହାରିଛି ସେଟା ବି ସେମାନେ ସେଇ ଗୋଟେ ପ୍ରିପାରେସନ୍ରେ ତିନୋଟି ଏକ୍ଜାମ୍ ସେମାନେ ଦେଇପାରିବେ। ତ ଯେଉଁମାନେ OSSC CGL ପାଇଁ ଆଗରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛନ୍ତି, ତାଙ୍କ ପାଇଁ OSSSC exam click କରିବା ବା କ୍ରାକ୍ କରିବା ବହୁତ ଇଜି ହେବ, କାରଣ ଆଗରୁ ସେମାନେ ଷ୍ଟାର୍ଟ କରିଛନ୍ତି। ତ ବର୍ତ୍ତମାନ ବି ସମୟ ଅଛି, ଯେଉଁମାନେ ପ୍ରିପାରେସନ୍ ଷ୍ଟାର୍ଟ କରିନାହାନ୍ତି ଏବେ ବି ସମୟ ଅଛି, ସେମାନେ ଷ୍ଟାର୍ଟ କରିଦିଅନ୍ତୁ, କାରଣ ଯେହେତୁ ଏକ୍ଜାମ୍ର ଡେଟ୍ ଏପର୍ଯ୍ୟନ୍ତ ପବ୍ଲିଶ ହେଇନି, ତେଣୁ ହୁଏତ 3 ମାସ 4 ମାସ ବି ଲାଗିପାରେ ଏବଂ 4 ମାସ ବି କିଛି କମ୍ ସମୟ ନୁହେଁ। ତେଣୁ ଆପଣମାନେ ଏବେରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇପାରନ୍ତି। ଠିକ୍ ଅଛି। ତ ଆମେ ସେଇ ତିନୋଟି ଏକ୍ଜାମକୁ ଆଖିରେ ରଖି ଆଜିକାର ଟପିକ୍ ପୁଣି ଥରେ ଓଡ଼ିଶା ଉପରେ ଦେବା ପାଇଁ ଯାଉଛୁ ଏବଂ ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଆଜି କିଛି ଗୁଡ଼ିଏ କ୍ୱେଶ୍ଚନ୍ ବା କିଛି ଗୁଡ଼ିଏ ଇନଫର୍ମେସନ୍ ଆମେ ଡିସ୍କସନ୍ କରିବା ଏବଂ MCQ ମାଧ୍ୟମରେ କରିବା। ଏବଂ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ଯେଉଁ ଇମେଜଟା ଦିଆହେଇଛି ଭିଜୁଆଲ୍ସରେ, ଏଇଟା ହେଉଛି କଳିଙ୍ଗ ଷ୍ଟୁଡ଼ିଓ, ଯେଉଁଟାକି ଭୁବନେଶ୍ୱରରେ ଅବସ୍ଥିତ ଏବଂ ବର୍ତ୍ତମାନ ଏଟା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ପୁଣି ଥରେ ତାକୁ ରିଭାଇଭାଲ କରିବାର ପ୍ରପୋଜାଲ ସରକାର ଆଣିଛନ୍ତି। ତ ଦେଖାଯାଉ କ'ଣ ହେଉଛି। ତାହେଲେ ଚାଲନ୍ତୁ ଯିବା, ଆଜିକାର ଟପିକ୍ ହେଉଛି ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଟପ୍ 12 MCQ ଫର୍ମାଟ୍ରେ କିଛି questions. So welcome back to Talk with Chalk. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ କିଛି ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁଗୁଡ଼ିକ କି ପ୍ରୋବାବଲ କ୍ୱେଶ୍ଚନ୍ସ OSSC OSSSC ପାଇଁ, ସେଇଗୁଡ଼ିକ ଆମେ ଡିସ୍କସନ୍ କରିବା। So without wasting time, let's get going with this video to get started. First କ୍ୱେଶ୍ଚନଟି ହେଉଛି, the first Odia film Sita Bibaha was made in 1936 by which of the following person? ଏଇଟା ହେଉଛି କ୍ୱେଶ୍ଚନ୍। ଠିକ ଅଛି। ତାହେଲେ 1936 ମସିହାରେ ଭାରତ ସ୍ୱାଧୀନ ହେବା ଆଗରୁ ଓଡ଼ିଶାରେ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ପ୍ରକାରର ଷ୍ଟାର୍ଟ ହେଇଯାଇଥିଲା କହିଲେ ଭୁଲ ହେବନି। ତ ସେଟା କାହା ଦ୍ୱାରା ନିର୍ମାଣ କରାଯାଇଥିଲା ବା ତା ଡାଇରେକ୍ଟର କିଏ ଥିଲେ? ଭିଜୁଆଲ୍ସରେ ବି ଆପଣମାନେ ଦେଖିପାରୁଥିବେ, ଯଦି ଚିହ୍ନିଥିବେ ତାହେଲେ ଆପଣ ଜାଣିପାରୁଥିବେ। ଅପସନ୍ ଗୁଡ଼ିକ ହେଉଛି ସାଧୁ ମେହେର, ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ପ୍ରଶାନ୍ତ ନନ୍ଦ, ରାଜନ କିନ୍ନାଗୀ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ମୋହନ ସୁନ୍ଦର ଦେବ ଗୋସ୍ୱାମୀ ଥିଲେ ସେଇ ଫିଲ୍ମଟିର ନିର୍ମାତା। ଦେନ୍ ଆମେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। Sita Bibaha was released in the Lakshmi Talkies of which of the following city? କୋଉ ସିଟିରେ ଲକ୍ଷ୍ମୀ ଟକିଜ୍ ନାମକ ଚିତ୍ରାଳୟଟି ଅଛି ବା ଫିଲ୍ମ ହଲ୍ଟି ଅଛି, ଥିଲା ଏବଂ ସେଇଠାରେ ହିଁ ସୀତା ବିବାହ ରିଲିଜ କରାଯାଇଥିଲା? ଏଇଟା ହେଉଛି କ୍ୱେଶ୍ଚନ୍। ଅପସନ୍ ଗୁଡ଼ିକ ହେଉଛି ପୁରୀରେ ନା ବ୍ରହ୍ମପୁରରେ ନା ଭୁବନେଶ୍ୱରରେ ନା କଟକରେ। କୋଉ ଜାଗାରେ ଲକ୍ଷ୍ମୀ ଟକିଜ୍ ଅବସ୍ଥିତ ଥିଲା ବା? ତ ଏଠି ଆପଣମାନେ ଭିଜୁଆଲ୍ସରେ ବି ଦେଖିପାରୁଥିବେ, ସୀତା ବିବାହ ଫିଲ୍ମର ଯେଉଁ ପୋଷ୍ଟର ଥିଲା, ସେଇ ପୋଷ୍ଟରଟି ଏହିପରି ଭାବରେ ଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଏବଂ 1936 ଏପ୍ରିଲ 28 ତାରିଖ ଦିନ ସେଟା ମୁକ୍ତି ଲାଭ କରିଥିଲା। ପ୍ରସ୍ତୁତକାରୀ ଥିଲେ କିଏ? କାଳୀ ଫିଲ୍ମ ଷ୍ଟୁଡିଓ, କୋଲକାତା। ନିର୍ଦ୍ଦେଶକ ଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ଠିକ ଅଛି। ତେଣୁ ରାଇଟ୍ ଆନ୍ସର ହେଉଛି ପୁରୀରେ ଥିବା ଲକ୍ଷ୍ମୀ ଟକିଜରେ ସୀତା ବିବାହ ରିଲିଜ କରାଯାଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। Makhanlal Banerjee played the character of Ram. Aditya Ballabh Mohanty played the character of Lakshman in Sita Bibaha. ତ Sita character was played by whom? ଠିକ ଅଛି। ତାହେଲେ ରାମଚନ୍ଦ୍ରଙ୍କର ଯୋଉ ରୋଲ ପ୍ଲେ କରିଥିଲେ ସେଟା ହେଉଛନ୍ତି ମାଖନଲାଲ ବାନାର୍ଜୀ ଥିଲେ ଏବଂ ଲକ୍ଷ୍ମଣ କ୍ୟାରେକ୍ଟରରେ ଭୂମିକାରେ ଅଭିନୟ କରିଥିଲେ ଆଦିତ୍ୟ ବଲ୍ଲଭ ମହାନ୍ତି ଏବଂ ସୀତା ଭୂମିକାରେ କିଏ ଅଭିନୟ କରିଥିଲେ? ଅପସନ ଗୁଡ଼ିକ ହେଉଛି ମହେଶ୍ୱତା ରାୟ, ତନ୍ଦ୍ରା ରାୟ, ପାର୍ବତୀ ଦେବୀ, ଅପରାଜିତା ମହାନ୍ତି। ଏଇ ଭିତରୁ ପାର୍ବତୀ ଦେବୀ ହେଉଛି ରାଇଟ୍ ଆନ୍ସର ଏବଂ ସୀତାର କ୍ୟାରେକ୍ଟରଟି ସେଇ ହିଁ ପ୍ଲେ କରିଥିଲେ। ତେଣୁ ସୀତା ଭୂମିକାରେ କିଏ ଅଭିନୟ କରିଥିଲେ? ପାର୍ବତୀ ଦେବୀ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। The 1951 production movie which of the following was the first Odia film with an English name produced by Ratikanta Padhi? ତ ବୁଝିପାରିଲେ କ୍ୱେଶ୍ଚନଟା? ତାହେଲେ ଇଂଲିଶ ନାମ ଥିଲା ଇଂଲିଶ, କିନ୍ତୁ ମୁଭିଟା ଥିଲା ଓଡ଼ିଆରେ। 1951 ମସିହାରେ ସେଟା ପ୍ରଡ୍ୟୁସ କରାହେଇଥିଲା ଏବଂ ତାର ପ୍ରଡ୍ୟୁସର ଥିଲେ ରତିକାନ୍ତ ପାଢ଼ୀ।
ଏବଂ ଏଠି ବି ଗୋଟେ ତାଙ୍କର ସେତେବେଳେ ସବୁ ଲିଫଲେଟ୍ ବାଣ୍ଟା ହେଉଥାଏ, ପମ୍ପଲେଟ୍। ତ ସେଇ ପମ୍ପଲେଟ୍ଟା ବହୁତ ଖୋଜିବା ବେଳକୁ ଗୋଟେ ମିଳିଛି, ଇଣ୍ଟରନେଟ୍ରୁ ମୁଁ ଖୋଜିକି ପାଇଛି। ଏଇଟା ଆପଣମାନେ ଦେଖିପାରୁଥିବେ। ତ ରାଇଟ୍ ଆନ୍ସର ଅପସନ୍ ଗୁଡ଼ିକ ହେଉଛି Flying Queen, Rolls to Eight, Meera Returns, Play to the End. ଏ ଭିତରୁ କେଉଁ ମୁଭିଟା 1951ରେ ଇଂଲିଶ ନାମରେ ନାମିତ କରାହେଇଥିଲା କିନ୍ତୁ ଓଡ଼ିଆ ମୁଭି ଥିଲା? ରାଇଟ୍ ଆନ୍ସର ହେଉଛି ରୋଲ୍ ଟୁ ଏଇଟ୍। ଠିକ ଅଛି। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Who was the director of Sri Loknath, which was awarded National Award in 1960? 1960 ମସିହାରେ ଶ୍ରୀ ଲୋକନାଥ ମୁଭିକୁ, ଫିଲ୍ମଟିକୁ ମିଳିଥିଲା ନ୍ୟାସନାଲ ଆୱାର୍ଡ। ତ ତାର ଡାଇରେକ୍ଟର କିଏ ଥିଲେ, ଏଇଟା ହେଉଛି କ୍ୱେଶ୍ଚନ। ଏଠି ଭିଜୁଆଲ୍ସରେ ବି ଦେଖିପାରୁଥିବେ, ତାର ଯୋଉ ପୋଷ୍ଟରଟି ଥିଲା ସେତେବେଳେ ଏଇଟା ଏହିପରି ଭାବରେ ଥିଲା। ତ ଅପସନ ଗୁଡ଼ିକ ହେଉଛି ଲକ୍ଷ୍ମଣ ଭୋଇ, ରବି କିନ୍ନାଗି, ମୃଣାଲ ସେନ, ପ୍ରଫୁଲ୍ଲ ସେନଗୁପ୍ତ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ପ୍ରଫୁଲ୍ଲ ସେନଗୁପ୍ତ ଥିଲେ ଡାଇରେକ୍ଟର ଅଫ ଶ୍ରୀ ଲୋକନାଥ, ଯୋଉଟାକି 1960 ମସିହାରେ ଏ ଫିଲ୍ମଟି ନ୍ୟାସନାଲ ଆୱାର୍ଡ ମଧ୍ୟ ପାଇଥିଲା। ଦେନ୍ ସିକ୍ସକୁ ଯିବା। In 1960, Prasanta Nanda won the National Film Award for Best Feature Film in Odia for his debut film, which of the following? କେଉଁ ମୁଭି ପାଇଁ ତାଙ୍କୁ ବେଷ୍ଟ ଫିଚର ଫିଲ୍ମ ଆୱାର୍ଡ ମିଳିଥିଲା? ନ୍ୟାସନାଲ ଫିଲ୍ମ ଆୱାର୍ଡ ଗୋଟେ ତାଙ୍କୁ ଦିଆହେଇଥିଲା 1960 ମସିହାରେ ଏବଂ ସେ ହିଁ ବନେଇଥିଲେ ସେ ଫିଲ୍ମଟି। ଅପସନ ଗୁଡ଼ିକ ହେଉଛି ନେଇଆ, ସହରୀ ବାଘ, ନୂଆ ବୋଉ, ସ୍ୱପ୍ନ ସାଗର। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ନୂଆ ବୋଉ। ଏଠି ଆପଣମାନେ ଭିଜୁଆଲ୍ସରେ ବି ସେ ପୋଷ୍ଟରଟା ଦେଖିପାରୁଥିବେ। ନୂଆ ବୋଉ ଫିଲ୍ମ ଯେତେବେଳେ 1960 ମସିହାରେ ରିଲିଜ ହେଇଥିଲା ପ୍ରଶାନ୍ତ ନନ୍ଦଙ୍କ ଦ୍ୱାରା ଏବଂ ନ୍ୟାସନାଲ ଆୱାର୍ଡ ପାଇଥିଲା, ସେ ତାରି ପୋଷ୍ଟର ଏଟା। ଦେନ୍ ଆମେ କ୍ୱେଶ୍ଚନ ନମ୍ବର 7କୁ ଯିବା। Prashant Nanda won National Award three times. ତିନିଥର ତାଙ୍କୁ ନ୍ୟାସନାଲ ଆୱାର୍ଡ ମିଳିଛି। ଥରେ ମିଳିଛି 1960 ମସିହାରେ, ଥରେ ମିଳିଛି 1966 ଏବଂ 1969। ତିନିଥର ତାଙ୍କୁ ମିଳିଛି for his acting in which of the following movie or movies? କେଉଁ ମୁଭି ଗୁଡ଼ିକ ପାଇଁ ତାଙ୍କୁ ତିନିଥର ନ୍ୟାସନାଲ ଆୱାର୍ଡ ମିଳିଛି? ଅପସନ ଗୁଡ଼ିକ ହେଉଛି ନୂଆ ବୋଉ, ମାଟିର ମଣିଷ, ଅଦିନ ମେଘ, ଅଲ୍ ଅଫ୍ these. ତ ରାଇଟ୍ ଆନ୍ସର କୋଉଟା ହେବ ତାହେଲେ? ଅଲ୍। ନୂଆ ବୋଉ ପାଇଁ 1960ରେ ମିଳିଥିଲା, 1966ରେ ମାଟିର ମଣିଷ ପାଇଁ ତାଙ୍କୁ ନ୍ୟାସନାଲ ଆୱାର୍ଡ ମିଳିଥିଲା ଏବଂ 1969ରେ ଅଦିନ ମେଘ ମୁଭି ପାଇଁ ତାଙ୍କୁ ନ୍ୟାସନାଲ ଆୱାର୍ଡ ମିଳିଛି ଆକ୍ଟିଂ ପାଇଁ। ଦେନ୍ କ୍ୱେଶ୍ଚନ ନମ୍ବର 8କୁ ଯିବା। Which Odia movie was directed by Bollywood director Mrinal Sen? Mrinal ସେନଙ୍କ ଦ୍ୱାରା କେଉଁ ଓଡ଼ିଆ ମୁଭିଟି ଡାଇରେକ୍ସନ, ନିର୍ଦ୍ଦେଶିତ କରାଯାଇଥିଲା ବା ନିର୍ଦ୍ଦେଶନା ଦିଆଯାଇଥିଲା? କେଉଁ ମୁଭିକୁ ମୃଣାଲ ସେନ ନିର୍ଦ୍ଦେଶନା ଦେଇଥିଲେ? ମାଟିର ମଣିଷ, ଦଣ୍ଡା ବାଳୁଙ୍ଗା, ମାୟା ମିରିଗ, ତପସ୍ୟା। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ମାଟିର ମଣିଷ। ମାଟିର ମଣିଷ ଯେଉଁ ଫିଲ୍ମଟା ତିଆରି କରାଯାଇଥିଲା, ସେଇଟା ମୃଣାଲ ସେନଙ୍କ ଦ୍ୱାରା ନିର୍ଦ୍ଦେଶିତ ଥିଲା। ଦେନ୍ କ୍ୱେଶ୍ଚନ ନମ୍ବର 9କୁ ଯିବା। Akshay Mohanty's first song as a playback singer was Gori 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 in the 1959 Odia movie which of the following? Akshay ମହାନ୍ତିଙ୍କ ଉପରେ କାହିଁକି ଆମେ କ୍ୱେଶ୍ଚନଟି ଦେଲୁ ନା, ଏଇ ରିସେଣ୍ଟଲି ତାଙ୍କର ଦେହାନ୍ତ ହେଇଛି, ତେଣୁ ତାକୁ ରିସେଣ୍ଟ କୁହାଯିବ। ତେଣୁ ତାଙ୍କ ଉପରେ କ୍ୱେଶ୍ଚନ ଆସିବାର ପ୍ରୋବାବିଲିଟି ବହୁତ ଅଛି ଏବଂ ସେ ଜଣେ ଓଡ଼ିଶାର ପପୁଲାର ସିଙ୍ଗର ଥିଲେ। ସେହିପରି ମିହିର ଦାସଙ୍କ ଉପରେ ବି ବହୁତ କ୍ୱେଶ୍ଚନ ଆସିବାର ପ୍ରୋବାବିଲିଟି ରହିଛି, ତେଣୁ ତାଙ୍କ ଉପରେ ବି କିଛି କ୍ୱେଶ୍ଚନ ଆମେ ଜାଣିକି ନିହାତି ଯିବା ଦରକାର। ତ ଅକ୍ଷୟ ମହାନ୍ତିଙ୍କର ପ୍ରଥମ ଯେଉଁ ଗୀତଟି ଥିଲା ଗୋରି ଗୋରି ଗୋରି, 1959 ମସିହାରେ ସେଇ ଗୀତଟି ସେ ଗାଇଥିଲେ। କେଉଁ ମୁଭିରେ ସେଟା ଗାଇଥିଲେ? ଅପସନ ଗୁଡ଼ିକ ହେଉଛି ସୂର୍ଯ୍ୟ ନମସ୍କାର, ବିଲକ୍ଷଣ, ତପୋଇ ଏବଂ ମା। ତ ରାଇଟ୍ ଆନ୍ସର ହେଉଛି ମା ଫିଲ୍ମରେ ସେ ପ୍ରଥମ ଥର ପାଇଁ ପ୍ଲେବ୍ୟାକ୍ ସିଙ୍ଗର ହିସାବରେ ଗୀତ ଗାଇଥିଲେ 1959 ମସିହାରେ। ଦେନ୍ କ୍ୱେଶ୍ଚନ ନମ୍ବର 10କୁ ଯିବା। Who were the Bollywood actor and actresses in Prashant Nanda's Hindi movie Naiya? ତ ପ୍ରଶାନ୍ତ ନନ୍ଦ ଗୋଟେ ଡିରେକ୍ସନ ଦେଇଥିବା ହିନ୍ଦୀ ମୁଭିର ନାମ ହେଉଛି ନେଇୟା ଏବଂ ସେଇ ନେଇୟା ଫିଲ୍ମଟିରେ, ନେଇୟା ମୁଭିରେ ଦୁଇ ଜଣ ବଲିଉଡ ଆକ୍ଟର ଏବଂ ଆକ୍ଟ୍ରେସ୍ କାମ କରିଥିଲେ। ତ ସେଇ ଦୁଇ ଜଣଙ୍କ ନାମ କ'ଣ, ଏଇଟା ହେଉଛି କ୍ୱେଶ୍ଚନ। ଅପସନ ଗୁଡ଼ିକ ହେଉଛି ଅମରୀଶ ପୁରୀ, ଜରିନା ୱହାବ, ଓମ୍ ପୁରୀ, ସାବନା ଆଜମି, ସ୍ମିତା ପାଟିଲ, ରାଜ ବାବର ନା ମିଥୁନ ଚକ୍ରବର୍ତ୍ତୀ, ଯୋଗିତା ବାଲି। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ଅମରୀଶ ପୁରୀ ଏବଂ ଜରିନା ୱାହାବ। ତ ଏଇ ଦୁଇ ଜଣ, ଅମରୀଶ ପୁରୀ ଏବଂ ଜରିନା ୱାହାବ, ଏଇ ଦୁଇ ଜଣ ତାଙ୍କର ହିନ୍ଦୀ ମୁଭି ଯୋଉ ସେ ନିର୍ଦ୍ଦେଶନା ଦେଇଥିଲେ। ସେ ମୁଭି ନେଇଆ ତା ନାମ ଥିଲା। ସେଥିରେ ଏଇ ଦୁଇ ଜଣ ଆକ୍ଟର ବଲିଉଡର କାମ କରିଥିଲେ। ଦେନ୍ କ୍ୱେଶ୍ଚନ ନମ୍ବର 11କୁ ଯିବା। Which was the debut movie of Mihir Das? ମୁଁ ଏବେ କହିଲି ମିହିର ଦାସଙ୍କ ବିଷୟରେ କ୍ୱେଶ୍ଚନ ଆସିବାର ବହୁତ ପ୍ରୋବାବିଲିଟି ରହିଛି। ତ କ୍ୱେଶ୍ଚନଟି ହେଉଛି ଯେ ପ୍ରଥମ ମୁଭି ତାଙ୍କର କୋଉଟା ଥିଲା, ପ୍ରଥମ କେଉଁ ଚଳଚ୍ଚିତ୍ରରେ ସେ ଆକ୍ଟିଂ ଆରମ୍ଭ କରିଥିଲେ, ଅଭିନୟ ଆରମ୍ଭ କରିଥିଲେ? ଏଇ ତ ଦୁନିଆ, ଆକାଶର ଆଖି, ସ୍କୁଲ ମାଷ୍ଟର, ପରଦେଶୀ ଚଢ଼େଇ। ଏ ଭିତରୁ ରାଇଟ୍ ଆନ୍ସର ହେଉଛି ସ୍କୁଲ ମାଷ୍ଟର ଚଳଚ୍ଚିତ୍ରରେ ସେ ପ୍ରଥମ ଥର ପାଇଁ ଅଭିନୟ କରିଥିଲେ। ଦେନ୍ କ୍ୱେଶ୍ଚନ ନମ୍ବର 12କୁ ଯିବା। Mihir Das was born in which district of Odisha? ଓଡ଼ିଶାର କେଉଁ ଜିଲ୍ଲାରେ ସେ ତାଙ୍କର ଜନ୍ମ ହେଇଥିଲା ବା ସେ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ହେଉଛି ବାଲେଶ୍ୱର district, Mayurbhanj district, Jajpur district, Keonjhar district. ତ ରାଇଟ୍ ଆନ୍ସର ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବାରିପଦାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ବାରିପଦାରେ ଥିବା MKC ହାଇସ୍କୁଲରେ ସେ ଜଣେ ଛାତ୍ର ଥିଲେ। ଠିକ ଅଛି। ତ ଏଇଗୁଡ଼ିକ ଥିଲା ଆଜିକାର କିଛି କ୍ୱେଶ୍ଚନ୍ସ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ। କିନ୍ତୁ ଏତିକି ଯେ ଏନାଫ୍ ସେମିତି ନୁହେଁ, ୟା ଉପରେ ଆହୁରି କିଛି କ୍ୱେଶ୍ଚନ୍ସ ଆମକୁ କରିକି ପ୍ରିପେୟାର ହେଇକି ଯିବା ପାଇଁ ପଡ଼ିବ ଆଗାମୀ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ଏକ୍ଜାମ୍ସ ଆସୁଛି ସେଗୁଡ଼ିକ ପାଇଁ। ତେଣୁ ସେକେଣ୍ଡ ଭିଡ଼ିଓ ବା ନେକ୍ସଟ ଭିଡ଼ିଓ ଯେଉଁ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ଆସିବ, ସେଥିରେ ଆଉ କିଛି ଟପ୍ MCQ ଫର୍ମାଟରେ ଆମେ କ୍ୱେଶ୍ଚନ୍ ଦେବା, ପ୍ରୋବାବଲ କ୍ୱେଶ୍ଚନ୍ସ। ଠିକ ଅଛି। ତ this was all that I have for today's video. Be a careerist and always be inside the culture of success. Thank you for watching.